ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତମ। ପୂର୍ବ ଅଧ୍ୟାୟରେ ଆମେ ଗୁଣନୀୟକ ବିଷୟରେ ଡିଟେଲ୍ସ ପଢ଼ିଥିଲେ। ଆଉ ବର୍ତ୍ତମାନ ଆମେ ଆରମ୍ଭ କରିବା ଗୁଣିତକ। ତ ଗୁଣିତକ କ'ଣ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଏଠାରେ ଆମେ 8ର ଗୁଣିତକ ବାହାର କରିବା। 8ର ଗୁଣିତକ ହେଉଛି 8, 8 2 ଗୁଣେ 16, 8 3 24, 8 4 32, 8 5 40, 8 6 48। ଏଇଭଳି ଭାବରେ ଅସଂଖ୍ୟ ଗୁଣିତକ ଆମେ ବାହାର କରିପାରିବା। ସେହିପରି ଭାବରେ 6ର ଗୁଣିତକ ହେଉଛି 6, 6 2 ଗୁଣେ 12, 6 3 18, 6 4 24, 6 5 30, 6 6 36। ଆମେ କ'ଣ କରିବା? 6କୁ ପଣିଆ ଡାକିବା ଏବଂ 6କୁ ପଣିଆ ଡିଟେଲ୍ସ ଲେଖିବା ଏଠି। ନେକ୍ସଟ ହେଲା 5ର ଗୁଣିତକ। 5କୁ ପଣିଆ ଡାକିବା, 5 5, 5 ଗୁଣେ 10, 5 3 15, 5 4 20, 5 5 25, 5 30, 5 7 35। ଏଇଭଳି ଭାବରେ ଅସଂଖ୍ୟ ଗୁଣିତକ ଆମେ ବାହାର କରିପାରିବା। 5ରେ 1 ଗୁଣି ଆମେ ଲେଖିଲେ, 5ରେ 2 ଗୁଣିକି ଲେଖିଲେ, 5ରେ 3 ଗୁଣିକି ଲେଖିଲେ, 5ରେ 4 ଗୁଣିକି ଲେଖିଲେ, 5ରେ 5 ଗୁଣିକି ଲେଖିଲେ, 5ରେ 6 ଗୁଣିକି ଲେଖିଲେ, 5ରେ 7 ଗୁଣିବା, 5ରେ 8 ଗୁଣିବା, 5ରେ 9 ଗୁଣିବା, ଏପରି ଅସଂଖ୍ୟ ଗୁଣିକି ଆମେ ଗୁଣିତକ ବାହାର କରିପାରିବା। ସେଇଭଳି ଭାବରେ ତୁମ ପାଇଁ କାମ ଦିଆଗଲା। ତୁମ ପାଇଁ କାମ କ'ଣ ଅଛି? ହୋମୱାର୍କ କ'ଣ ଅଛି? ନିମ୍ନ ସଂଖ୍ୟା ଗୁଡ଼ିକର ଗୁଣିତକ ବାହାର କର। ସଂଖ୍ୟା ହେଉଛି 11, 15, 30, 18, 10, 20, 12, 9, 6, 2। ଏ ସମସ୍ତ ସଂଖ୍ୟାର ଆମେ ଗୁଣିତକ ବାହାର କରିକି ଦେଖିବା। ଯଦି ଆମର ଡାଉଟ୍ ଅଛି, ଆମେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ହ୍ୱାଟ୍ସଆପ୍ କରିବା କିମ୍ବା କଲ୍ କରିବା। ନେକ୍ସଟ ଆସିଲା ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କ'ଣ? ସାଧାରଣ ଗୁଣିତକ ବାହାର କରିବା ପାଇଁ ଆମେ ଦୁଇଟି ସଂଖ୍ୟା ନେବାକୁ ପଡ଼ିବ କିମ୍ବା ତିନିଟି ସଂଖ୍ୟା ନେବାକୁ ପଡ଼ିବ। ତ ପ୍ରଥମେ ଦୁଇଟି ସଂଖ୍ୟା ନେବା, 6 ଓ 8ର ସାଧାରଣ ଗୁଣିତକ ବାହାର କରିବା। 6 ଓ 8ର ସାଧାରଣ ଗୁଣିତକ ବାହାର କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ 6ର ଗୁଣିତକ ବାହାର କରିବା। 6, 12, 18, 24, 30, 36, 42, 48, 54। 6ରେ ଗୁଣିବା, 6ରେ 1 ଗୁଣିକି ଲେଖିବା, 6ରେ 2 ଗୁଣିକି ଲେଖିବା, 6ରେ 3 ଗୁଣିକି ଲେଖିବା, 6ରେ 4 ଗୁଣିକି ଲେଖିବା, 6ରେ 5 ଗୁଣିକି ଲେଖିବା, 6ରେ 6 ଗୁଣିକି ଲେଖିବା, 6ରେ 7 ଗୁଣିକି ଲେଖିବା, 6ରେ 8 ଗୁଣିକି ଲେଖିବା, 6ରେ 9 ଗୁଣିକି ଲେଖିବା, 6ରେ 10, 11, 12 ଏମିତି ଗୁଣି ଗୁଣି ଲେଖିବା। ତାପରେ 8ର ଗୁଣିତକ ବାହାର କରିବା। 8ରେ 1 ଗୁଣି ଲେଖିବା, 8ରେ 2 ଗୁଣିବା ଲେଖିବା, 8ରେ 3 ଗୁଣିକି ଲେଖିବା, 8ରେ 4 ଗୁଣିକି ଲେଖିବା, 8ରେ 5 ଗୁଣିକି ଲେଖିବା, 8ରେ 6 ଗୁଣିକି ଲେଖିବା, 8ରେ 7 ଗୁଣି ଲେଖିବା, 8ରେ 8 ଗୁଣି ଲେଖିବା, 8ରେ 9 ଗୁଣି ଲେଖିବା। ଏଇଭଳି ଭାବରେ ଆମେ ଅସଂଖ୍ୟ ଗୁଣିତକ ଲେଖିପାରିବା। ତ 6 ଓ 8ର ସାଧାରଣ ଗୁଣିତକ କ'ଣ? ଯେ 6ର ଗୁଣିତକ ଏବଂ 8ର ଗୁଣିତକର ପରସ୍ପର ଯେଉଁ ଗୁଣିତକ ଅଛି, ଉଭୟରେ ଥିବାର ଗୁଣିତକକୁ ଆମେ ସାଧାରଣ ଗୁଣିତକ ବୋଲି କହିବା। 6ରେ ବି ଯେଉଁ ଗୁଣିତକ ଥିବ ଏବଂ 8ରେ ବି ସେଇ ଗୁଣିତକ ଥିବ, ତ ସେଇ ଗୁଣିତକମାନଙ୍କୁ କ'ଣ କହିବା ଆମେ? ସାଧାରଣ ଗୁଣିତକ ବୋଲି କହିବା। ଏଟା ଦେଖିବା 24 ଏବଂ 24, 6ରେ ବି 24 ଅଛି, 8ରେ 24 ଅଛି, ତେଣୁ 24 ହେଉଛି ଆମର ସାଧାରଣ ଗୁଣିତକ। ନେକ୍ସଟ ହେଲା 48, 48, 48 ମଧ୍ୟ ଆମର ଗୋଟେ ସାଧାରଣ ଗୁଣିତକ। ତ ଏଠାରେ କ'ଣ କରିବା? ତୁମ ପାଇଁ କାମ ହେଉଛି ନିମ୍ନ ସଂଖ୍ୟା ଗୁଡ଼ିକର ସାଧାରଣ ଗୁଣିତକ ବାହାର କର। ଏଇଟା ହୋମୱାର୍କ। ତ ଆମେ ଏଇ ସଂଖ୍ୟା ଗୁଡ଼ିକ ମାନଙ୍କର ଆମେ ସାଧାରଣ ଗୁଣିତକ ବାହାର କରିବା। ନେକ୍ସଟ ଆମେ ଦେଖିବା, ସାଧାରଣ ଗୁଣିତକ ସରିଲା ଏବଂ ଗୁଣିତକ ସରିଲା। ଏବେ ଆସିବା ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ବାହାର କରିବା। ତ ଲସାଗୁ ବାହାର କରିବା ପ୍ରଣାଳୀ କ'ଣ? ପ୍ରଥମେ ସଂଖ୍ୟାର ଗୁଣିତକ ଗୁଡ଼ିକୁ ବାହାର କରିବା। ଯେକୌଣସି ଦୁଇଟି ସଂଖ୍ୟାରେ ଆମେ ଲସାଗୁ ବାହାର କରିବା ପୂର୍ବରୁ ପ୍ରଥମେ କ'ଣ କରିବା? ଆମେ ପ୍ରଥମ ସଂଖ୍ୟାର ଗୁଣିତକ ବାହାର କରିବା। ଦ୍ୱିତୀୟ ପ୍ରଣାଳୀ ହେଲା ଦ୍ୱିତୀୟ ସଂଖ୍ୟାର ଗୁଣିତକ ଗୁଡ଼ିକୁ ବାହାର କରିବା। ତୃତୀୟ ପ୍ରଣାଳୀ କ'ଣ? ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣିତକ ଗୁଡ଼ିକ ମଧ୍ୟରୁ ସାଧାରଣ ଗୁଣିତକ ବାହାର କରିବା। ଆମେ ପୂର୍ବ କୋଶ୍ଚିନ୍ ଆମେ ଦେଖିଥିଲେ ସାଧାରଣ ଗୁଣିତକ କେମିତି ବାହାର କରିବାର। ତ ପ୍ରଥମ ଦ୍ୱିତୀୟ ସଂଖ୍ୟାର ସାଧାରଣ ଗୁଣିତକ ଗୁଡ଼ିକ ବାହାର କରିବା ଏବଂ ସେଇ ସାଧାରଣ ଗୁଣିତକ ମାନଙ୍କ ମଧ୍ୟରେ ସବୁଠାରୁ ସାନ ଲଘିଷ୍ଠ, ସବୁଠାରୁ ସାନ ସାଧାରଣ ଗୁଣିତକ ବାହାର କରିବା। ଏଠାରେ ପ୍ରଥମେ ନେକ୍ସଟ ଦେଖିବା ଉଦାହରଣ, 6 ଏବଂ 8ର ଲସାଗୁ ବାହାର କରିବା। 6ର ଗୁଣିତକ ଲେଖିବା 6, 12, ଆମେ ଆଗରୁ ବାହାର ସବୁ କରିଛନ୍ତି। 8ର ଗୁଣିତକ ମଧ୍ୟ ଆଗରୁ ବାହାର କରିଛନ୍ତି। 6 8ର ସାଧାରଣ ଗୁଣିତକ ହେଲା 24 ଏବଂ 48। 6 8ର ଲଘିଷ୍ଠ ସାଧାରଣ ଗୁଣିତକ ବା ସାନ ସାଧାରଣ ଗୁଣିତକ କିଏ? ତ ଏଇ ଦୁଇଟା ଭିତରେ ସାନ କିଏ? 24। ତେଣୁ ଆମେ ଏହାକୁ 24କୁ ଆମେ ଲସାଗୁ ବୋଲି କହିବା। ଏଇଟା ହେଲା ଲସାଗୁ ବାହାର କରିବା ପ୍ରଣାଳୀ। ତ ତୁମ ପାଇଁ କାମ ବା ହୋମୱାର୍କ ଦିଆହେଇଛି, 25 30ର ଲସାଗୁ ବାହାର କରିବା, 20 30ର ଲସାଗୁ ବାହାର କରିବା, 15 25ର ଲସାଗୁ ବାହାର କରିବା, 40 60ର ଲସାଗୁ ବାହାର କରିବା ଏବଂ 20 40ର ଲସାଗୁ ବାହାର କରିବା। ନେକ୍ସଟ ଆସିଲା ଅନ୍ୟ ପ୍ରଣାଳୀରେ କେମିତି ଲସାଗୁ ବାହାର କରିବା। ତ 40 60ର ଲସାଗୁ ବାହାର କରିବା, ଅନ୍ୟ ପ୍ରଣାଳୀ କେମିତି କରିବା? 40 60 ଲେଖିବା, ତାପରେ ଆମେ କ'ଣ 2ରେ ଆକୁ ଭାଗ କରିବା। 2 2 ଗୁଣେ 4, 2 0 0, 60 ଅଛି, 2 ତିରିକି 6, 2 0 0, 2ରେ ଭାଗ କରିକି ଲେଖିବା, 2 ଭାଗ କରି ଲେଖିବା। ତାପରେ 2ରେ ପୁଣି ଭାଗ କରିବା, 2 1 2, 2 0 0, 2 1 2, 30 3 ଅଛି ଏଠାରେ, 1 ବଢ଼ିଲା ତ 15 ହେଲା, 1 ବଢ଼ିଲା 1 ବଢ଼ିଲେ 10 ହେବ, 10 ହେଲେ 2 ପଞ୍ଚା 10 ହେବ। ଏଠି ହରଣ କରିକି ଏଠାରେ ଭାଗଫଳକୁ ଲେଖିବା। ଏଠାରେ ବି 2ରେ ହରଣ କରିକି ଭାଗଫଳକୁ ଲେଖିବା। ପୁଣି 5ରେ ହରିବା, 5 2 ଗୁଣେ 10, 5 ତିରି 15, ଆଉ ଭାଗ ହୋଇପାରିବ ନାହିଁ, ଉଭୟ ସଂଖ୍ୟା କାହା ଦ୍ୱାରା ଭାଗ ହୋଇପାରିବ ନାହିଁ। କ'ଣ କରିବା? ଲସାଗୁ ହେଉଛି 2 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 3। ଲସାଗୁ ହେଲା 2 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 3, ତ ସବୁ ଯାକ ଗୁଣି ଦେବା, 120 ଆସିବ। ଅତଏବ ଲସାଗୁ ହେଲା 120। ତାପରେ ଆସିଲା, ତାପରେ ତୁମ ପାଇଁ କାମ। ତୁମେ କ'ଣ ଅଛି? 25 30 ଲସାଗୁ ବାହାର କରିବା। ଦ୍ୱିତୀୟ ପ୍ରଣାଳୀ ଶିଖିଲୁ। ଦ୍ୱିତୀୟ ପ୍ରଣାଳୀ ହେଉଛି ବେଷ୍ଟ ପ୍ରଣାଳୀ। ଏଇ ପ୍ରଣାଳୀ ଦେଇକିନା ଆମେ କ'ଣ କରିବା? ଯେକୌଣସି ପରୀକ୍ଷାରେ ଲସାଗୁ ବାହାର କରିବା। 25 30 ଲସାଗୁ ବାହାର କରିବା, 20 30 ଲସାଗୁ ବାହାର କରିବା, 15 25 ଲସାଗୁ ବାହାର କରିବା, 40 60 ଲସାଗୁ କାଢ଼ିବା ଏବଂ 10 15 ଲସାଗୁ ବାହାର କରିବା। ଡାଉଟ୍ ଅଛି ପୁଣି ଡାଉଟ୍ କ୍ଲିୟର କ୍ଲାସ୍ କରିବା, କିନ୍ତୁ ଡାଉଟ୍ ପାଇଁ କମେଣ୍ଟ ଦେବା କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବା କିମ୍ବା କଲ୍ କରିବା। ଜାଣିବା ଯେଉଁ ଡାଉଟ୍ ଅଛି, ପୁଣି ଏହା ପାଇଁ ଏକ ନୂତନ ଭିଡ଼ିଓ ତିଆରି କରିବା। ଆଜିର ହୋମୱାର୍କ ସମାପ୍ତ ହେଇଛି।